ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ନୂତନ ସରକାର, ପ୍ରଥମ ସରକାର ବିଜେପି ସରକାର ଭୋଟ ସମୟରେ ନିର୍ବାଚନୀ ଇସ୍ତାହାର ଦେଇଥିଲେ 3100 ଟଙ୍କା ଧାନ କୁଇଣ୍ଟାଲ 48 ଘଣ୍ଟା ଭିତରେ କିଣା ବିକା ହେବା ଏବଂ ବିନା କଟନୀ ଛଟନୀରେ କିଣା ବିକା ହେବା ଏବଂ ଦଲାଲ ମୁକ୍ତ ହେବା ବୋଲିକରି। ଆଜି ବରଗଡ଼ ଜିଲ୍ଲାର ମଣ୍ଡି ଖୋଲିଲାନ। ଗତକାଲି ମନ୍ତ୍ରୀ ବିଭିନ୍ନ ମଣ୍ଡିକି ଯାଇକରି ଧାନ କିଣା ବିକା ଆରମ୍ଭ କରିଛନ୍, କିନ୍ତୁ ଯାହାର ଧାନ କିଣିଛନ୍ ୱେବ୍ ପୋର୍ଟାଲରେ ସେଇଟା ଶୋ ନାଇଁ କରବାର୍ ତେଲ୍। କାହାର ଧାନ ଘିନିଛନ୍, କାଣା କରିଛନ୍, ବର୍ତ୍ତମାନ କୌଣସି ରେକର୍ଡ଼ ନାଇଁନ। ଦ୍ୱିତୀୟ କଥା ହେଉଛି ଯେନ୍ମାନଙ୍କୁ ଟୋକନ୍ ମିଲିଛେ ସେମାନଙ୍କର ପାଖେ ଧାନ ନାଇଁନ, ଯାହାର ପାଖେ ଧାନ ଅମଳ ହେଇଛେ ତାନୁ ଟୋକନ୍ ନାଇଁନ। ଏସବୁ ସମସ୍ୟାକେ ନେଇକରି ସଂଯୁକ୍ତ କୃଷକ ସଂଗଠନ ଜିଲ୍ଲାପାଳଙ୍କର ବି ଦୃଷ୍ଟି ଆକର୍ଷଣ କରିଥିଲା। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଏବଂ ଆମର ଅନ୍ୟାନ୍ୟ କୃଷକ ସଂଗଠନ ମାନେ ମନ୍ତ୍ରୀଙ୍କର ବି ଆମେ ଦୃଷ୍ଟି ଆକର୍ଷଣ କରିଛୁ। ଆମେ ବର୍ତ୍ତମାନ ଯେନ୍ ଧାନ କିଣା ବିକାକେ ନେଇକରି 5ଟା ସମସ୍ୟା ଦେଖବାର୍କେ ପାଉଛୁ। ପହିଲା ହେଉଛି ଟୋକନ୍ ସମସ୍ୟା। ଟୋକନ୍ ଜମି ତୁଳନାରେ କମିଛେ। ଏକଡ଼େ ଜମିରେ ମାତ୍ର 100 ମାନେ 1 କୁଇଣ୍ଟାଲ 30 କେଜି ଧାନ ପାଇଥିବାର ବେଲେ କିଏ 4 କୁଇଣ୍ଟାଲ 5 କୁଇଣ୍ଟାଲ ଲେଖା ପାଇଛନ୍। ସରକାର କହୁଛନ୍ ଅଣଜଳସେଚିତ ଅଞ୍ଚଳ ଲାଗି 13 କୁଇଣ୍ଟାଲ, ଜଳସେଚିତ ଅଞ୍ଚଳ ଲାଗି 19 କୁଇଣ୍ଟାଲ, ସେ ଅନୁପାତରେ ନାଇଁ ପାଇ। ଦ୍ୱିତୀୟ କଥା ହେଉଛି ବହୁତ ଲୋକଙ୍କ ଟୋକନ୍ ନୁହେଁ ଆସେ, ଆଉ କିଛି ଲୋକଙ୍କର ଯେନ୍ ଟୋକନ୍ ହେଇଛେ ଫେବୃଆରୀ ମାସରେ ମାର୍ଚ୍ଚ ମାସରେ ତାଙ୍କର ଧାନ ବିକିବାର ଅନୁମତି ଅଛି। ଯେତେବେଳେ ଫେବୃଆରୀ ମାର୍ଚ୍ଚ ମାସରେ ଧାନ ବିକିବେ ସେ ଧାନଟା ରଖିବେ କେନୁ, ପଇସା ଯେତେବେଳେ ତାକୁ ଦରକାର ପଡ଼ୁଛି ସେମାନେ କାହାର ନ ଆଣିକରି ରଖିବେ, ତ ବାଧ୍ୟ ହେଇକି ଦଲାଲକେ ସେମାନେ ସେ ଧାନଟା ଦେବାର୍ ଲାଗି ବାଧ୍ୟ ହେଇଯିବେ। ତ ତେଣୁ କରିକରି ଏସବୁ ପ୍ରସଙ୍ଗ ଆମେ ଆମର ଜିଲ୍ଲାପାଳଙ୍କୁ ଅବଗତ କରିଛୁ, ମନ୍ତ୍ରୀଙ୍କୁ ବି ଅବଗତ କରିଛୁ। ମଣ୍ଡି ପରିଚାଳନାକେ ଯେତେବେଳେ ଆମେ ଦେଖୁଛୁ, ମଣ୍ଡି ପରିଚାଳନାକେ ନେଇକରି ଡିଏଲ୍ପିସିରେ ଆମର ପ୍ରଶ୍ନ ହେଇଥିଲା, ଡିଏଲ୍ପିସିରେ ନିଷ୍ପତ୍ତି ହେଇଥିଲା ଯେ ମଣ୍ଡି ପରିଚାଳନା ଲାଗି ବସ୍ତା ସୁତଲି ଯାହା କିଛି ଅଛେ ଲେବର ଏସବୁ ରାଇସ୍ ମିଲ୍ ମାନେ ଦେବେ ବୋଲିକରି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ସେଇଟା ଦେଖବାର୍କେ ନାଇଁ ପାଇବାର୍। ତାହେଲେ କୌଣସି ମଣ୍ଡିରେ ବସ୍ତା ଆମେ କେନ୍ସି ଚାଷୀ ନାଇଁ ପାଇବାର୍, ଦେଖବାର୍କେ ନାଇଁ ପାଇବାର୍। ଚାଷୀମାନେ ଫୋନ୍ କରୁଛନ୍। ଆମେ କହିବାର୍ ଲାଗି ଚାହୁଁଛୁ ଯେ ପ୍ରତ୍ୟେକ ମଣ୍ଡିରେ ବସ୍ତା ଦଉନ୍ ଆଉ ଯେନ୍ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ଅଛେ ତାର ଦାୟିତ୍ୱ ପୁରା ଭାବରେ ନଉନ୍। 3 ନମ୍ବର କଥା ହେଉଛି କଟନୀ ଛଟନୀକେ ନେଇକରି। କଟନୀ ଛଟନୀକେ ନେଇକରି ମିଶ୍ରିତ ପ୍ରତିକ୍ରିୟା ଆସୁଛେ। ତାଙ୍କର ଯୋଗାଣ ମନ୍ତ୍ରୀ କହୁଛନ୍ ଯେ କଟନୀ ଛଟନୀ ନାଇଁ ହୁଏ, କୃଷିମନ୍ତ୍ରୀ କହୁଛନ୍ ଉଦା ଥିଲେ କିଛି ଆମେ ବେଶୀ କରି କଟନୀ ଛଟନୀ କର୍ମୁ ବୋଲିକରି, କାଣା କରିବେ ଜାଣି ନାଇଁ ପାରବାର୍। ଆମର ମୁଖ୍ୟମନ୍ତ୍ରୀ କହୁଛନ୍ ଯେ ଗ୍ରାନ୍ ଆନାଲାଇଜର ମେସିନ୍ ଲାଗ୍ବା, ଯଦି କଟନୀ ଛଟନୀ ନାଇଁ ହୁଏ ତାହେଲେ ଗ୍ରାନ୍ ଆନାଲାଇଜର ମେସିନ୍ ଲଗାବେ କାଁ କରି? ଗ୍ରାନ୍ ଆନାଲାଇଜର ମେସିନ୍ ତ ନୁହେଁ ସେ ଯେନ୍ଟା ପେଡ଼ି କ୍ଲିନର ସହେଲାରେ ଗୋଟେ ଟେଷ୍ଟ କଲେ 41 କେଜି ଯେତେବେଳେ ସେନୁ ପକେଇଦେଲେ ସେ ମେସିନ୍ରୁ 6 କେଜି ଆମର ଅପମିଶ୍ରଣ ବାହାରିଲା, ଯେନ୍ଟାକି କୁଇଣ୍ଟାଲରେ 15 କେଜିରୁ ଅଧିକ ହେବା। ତ ଗୋଟେ ହିସାବରେ ଯଦି ଆମେ ଦେଖ୍ମା, ଆର ସରକାର 2 କେଜି 3 କେଜି ଯେତେବେଳେ କାଟୁଥିଲେ ତାହାକେ ଆମେ କଟନୀ ଛଟନୀ କହୁଛନ୍ ବୋଲିକରି ବିରୋଧ କରୁଥିଲୁ, ଆନ୍ଦୋଳନ କରୁଥିଲୁ। ଏଇ ସରକାର ଯଦି ମେସିନ୍ରେ 15 କେଜି କାଟବେ ତାହେଲେ ତ ବରଦାସ୍ତ ନାଇଁ କରୁ, ଭୟଙ୍କର ଆନ୍ଦୋଳନ ହେବା। 3 ନମ୍ବର କଥା ହେଉଛି ଯେନ୍ 3100 ଟଙ୍କାକେ ନେଇକରି ଆମର ଇ ସରକାର ଘୋଷଣା କରିଥିଲେ ଧାନ କୁଇଣ୍ଟାଲ 3100 ବୋଲିକରି, 3100 ଯେନ୍ ଦେବାର କଥା ଉଠୁଛି, ପହିଲା କହିଲେ ସହେଲାରୁ ମୁଖ୍ୟମନ୍ତ୍ରୀ ଯାଇକରି ଦେବେ ବୋଲିକରି, ଏବେ କହୁଛନ୍ ଯେ ଡିସେମ୍ବର ମାସର 8 ତାରିଖରେ ମୁଖ୍ୟମନ୍ତ୍ରୀ 3100 ଟଙ୍କା ବରଗଡ଼ରେ ଯାଇକରି 7 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଧାନ ବିକିଥିବେ ସମସ୍ତଙ୍କୁ ଦେବେ ବୋଲିକରି। ଆମେ କହିବାର୍ ଲାଗି ଚାହୁଁଛୁ ତାର ଗ୍ୟାରେଣ୍ଟି କିଏ ନେବା? ତ ତେଣୁ କରିକରି ଯେତ୍କି ଲୋକଙ୍କର ଧାନ କିଣା ବିକା ହେବା ସେଇ ସମସ୍ତଙ୍କୁ 2300 ପରେ ଯେନ୍ 800 ଟଙ୍କା ପହଞ୍ଚୁଛେ ସେଟା ଗ୍ୟାରେଣ୍ଟି କାର୍ଡ଼ ଆକାରରେ ଦଉନ୍। ଇ ସବୁ ଦାବିକେ ଯଦି 3 ଦିନ ଭିତରେ ସମାଧାନ ନାଇଁ କରିବେ ତାହେଲେ ଆମେ ଭୟଙ୍କର ଆନ୍ଦୋଳନ କରମୁ। ଆମେ ତ ଘୋଷଣା କରିଛୁ 26 ତାରିଖ ସଂଯୁକ୍ତ କିଷାନ ମୋର୍ଚ୍ଚା ସାରା ଭାରତବର୍ଷରେ 500ଟା ଜାଗାରେ ଆନ୍ଦୋଳନ କରବା, ଇଲେକ୍ଟ୍ରିକେ ନେଇକରି, ଧାନକେ ନେଇକରି, ଆମର ଏଇ ଯେନ୍ ଗ୍ୟାରେଣ୍ଟି କାନୁନକେ ନେଇକରି, ସ୍ୱାମୀନାଥନ କମିଟିକେ ନେଇକରି ଆମେ ବି ସେଥିରେ ସାମିଲ ହେଉଛୁ। ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ହେବା। ଆମେ କହିବାର୍ ଲାଗି ଚାହୁଁଛୁ ତାର ପୂର୍ବରୁ ସମାଧାନ କରୁନ୍, ଯଦି ନାଇଁ ହେବା ଭୟଙ୍କର 26 ତାରିଖ ଦିନ ଆନ୍ଦୋଳନ ହେବା। ବୋନସ୍ର କଥାଟା ଆମେ କହିଲୁ ପରେ 3100 ଟଙ୍କା ପହିଲାରୁ କହୁଥିଲେ, ବୋନସ୍ ଫୋନସ୍ର କଥା କହିନଥାଇ, ଏବେ ସେଟାକେ ବୋନସ୍ ବୋଲିକରି କହୁଛନ୍। ସେ ବୋନସ୍ କହୁନ୍ ଜାଣେ ବି କହୁନ୍, ଚାଷୀ ପାଇଲେ ଗଲା। ଆମେ କହିବାର୍ ଲାଗି ଚାହୁଁଛୁ ଯେ ଯଦି ସେମାନେ 2300 ଟଙ୍କା ସାଙ୍ଗେ ସାଙ୍ଗେ ଦେବେ, 800 ଟଙ୍କା ଆମର ଡିସେମ୍ବର ମାସର 8 ତାରିଖ ଦେମୁ ବୋଲିକରି କହୁଛନ୍, ତାହେଲେ ଡିସେମ୍ବର ମାସର 8 ତାରିଖ ଗ୍ୟାରେଣ୍ଟି କିଏ ନେବା? ଆମେ କହିବାର୍ ଲାଗି ଚାହୁଁଛୁ ଗ୍ୟାରେଣ୍ଟି କାର୍ଡ଼ ଗୋଟେ ଗୋଟେ ଦିଆଯାଉ, ଯାର୍ ଫଳରେ କି ସେ ଚାଷୀ ନାଇଁ ପାଇଲେ କାହାକେ ଯାଇକରି ଅଭିଯୋଗ ହେଲେ କରିପାରବା। ସେଟା ତ ଆମେ କହିଲି ଜମି ତୁଳନାରେ ବହୁତ ଟୋକନ୍ କମ୍ ଆସିଛି ବୋଲିକରି ମନ୍ତ୍ରୀଙ୍କୁ ବି ଅବଗତ କରିଛୁ। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ ଯେମାନଙ୍କର ଡେଟ୍ଟା ପଛେ ଅଛି, ଯେମାନଙ୍କର ଟୋକନ୍ କମ୍ ଆସିଛି, ଯେମାନଙ୍କର ଟୋକନ୍ ନୁହେଁ ଆସେ, ତିନିଟା ତୁରନ୍ତ ସମାଧାନ ହେବା ବୋଲିକରି ଆମକୁ କହିଛନ୍।